ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ କମିଲା ଭୋଟଦାନ ହାର। ଉପନିର୍ବାଚନ ଭୋଟ ସରିଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66% ମତଦାନ ହୋଇଛି। ପୂର୍ବ ସାଧାରଣ ନିର୍ବାଚନ ଅପେକ୍ଷା ଭୋଟଦାନର ହାର ସାମାନ୍ୟ କମିଛି। ଗତ ନିର୍ବାଚନରେ ବାଲେଶ୍ୱରରେ 71.29 ଏବଂ ତିର୍ତ୍ତୋଲରେ 74.09% ଥିଲା। ତିର୍ତ୍ତୋଲରେ 3193 ପୋଷ୍ଟାଲ ବାଲାଟ ଏବଂ 104 କରୋନା ଆକ୍ରାନ୍ତ ଭୋଟ ଦେଇଛନ୍ତି। ବାଲେଶ୍ୱରରେ 1631 ପୋଷ୍ଟାଲ ବାଲାଟ ଏବଂ 6 ଜଣ କରୋନା ଆକ୍ରାନ୍ତ ଭୋଟ ଦେଇଛନ୍ତି। ଭୋଟ ଗ୍ରହଣ ପରେ ଇଭିଏମ୍ ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ରଖାଯାଇଛି ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଫାଇନାଲ ଯେ ଭୋଟର ଟର୍ନ ଆଉଟ୍ ଫିଗର ଅଛି, ସେଟା ଅଛି ବାଲେଶ୍ୱରରେ 70.69% ଏବଂ ତିର୍ତ୍ତୋଲରେ 69.66%। ଏଟା ଯେ ଇଭିଏମ୍ ମାଧ୍ୟମରେ କାଲି ଭୋଟ ହେଇଛି ତା ଫିଗରଟା। ଲାଷ୍ଟ ଜେନେରାଲ ଇଲେକ୍ସନ୍ ବେଳେ ଫିଗର ଥିଲା 71.29% ବାଲେଶ୍ୱରର ଆଉ 74.09% ତିର୍ତ୍ତୋଲର। ଏ ଯେ ଭଲ ଟର୍ନ ଆଉଟ୍ ହେଇଛି, ପାଖାପାଖି ଲାଷ୍ଟ ଇଲେକ୍ସନକୁ ଆମେ ଆପ୍ରୋଚ୍ ପହଞ୍ଚି ଯାଇଛୁ। ଲାଷ୍ଟ ଇଲେକ୍ସନରେ ଯେତେ ଟର୍ନ ଆଉଟ୍ ହେଇଥିଲା, ସେ ଏଇଟା ସମ୍ଭବ ହେଇପାରିଛି ଆମର ଯେତେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ପର୍ଟିକୁଲାରଲି ଆଶା ୱାର୍କର, ଯେଉଁମାନେ ଗଲାକାଲି ଆପଣ ଦେଖିଥିବେ ବହୁତ ଭଲ କାମ କରିଛନ୍ତି। ସବୁ 100% ଭୋଟରମାନଙ୍କର ସ୍କାନିଂ କରିଛନ୍ତି। ଆମର ପୋଲିଂ ପର୍ସନାଲ ଯେଉଁମାନେ ତାଙ୍କର ଟିକେ ରିସ୍କ ନେଇକି ମଧ୍ୟ ସେ ମେଟିକୁଲାସଲି ତାକୁ ସିନସିୟରଲି କାମ କରିଛନ୍ତି।